ଆଜି ଆମେ ବାଇଗଣରେ ତିନି ପ୍ରକାରର ଟେଷ୍ଟି ରେସିପି ତିଆରି କରିବା। ଆଶା କରୁଛି ଆପଣଙ୍କୁ ରେସିପି ଗୁଡ଼ିକ ବହୁତ ଭଲ ଲାଗିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ପ୍ରେସର କୁକର୍ ନେଇଯିବା ଆଉ ସେଇଥିରେ ଦରକାର ମୁତାବକ କିଛି ସୋରିଷ ତେଲ ଦେଇଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ପକାଇ ନେବା। ତା ସହିତ ଦେଇଦେବା 2 ଛୋଟ ପିଞ୍ଚ ହେଙ୍ଗୁ। ହେଙ୍ଗୁର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଛେଚିକି ରଖିଥିବା ଅଦା ଆଉ ରସୁଣ ପକାଇ ନେବା। ଏଠି ମୁଁ 8ରୁ 10 କୋଲା ରସୁଣ ଆଉ ଗୋଟେ ଛୋଟ ଇଞ୍ଚର ଅଦାକୁ ହେମଦସ୍ତାରେ ଭଲ ଭାବରେ ଛେଚିକି ପକାଇଛି। ବିନା କିଛି ମସଲା ବଟାବଟିରେ ଆପଣ କ୍ୱିକ୍ ଏଇ ରେସିପିଟିକୁ ତିଆରି କରିପାରିବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଛେଚା ମସଲାଟିକୁ ମୁଁ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟିଏ ପିଆଜ ପକାଇବା। ଏଇ ରେସିପିଟି ଖାଇବାକୁ ବହୁତ ହି ଟେଷ୍ଟି ବନିବ। ତେବେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ପିଆଜ, ଅଦା ଓ ରସୁଣ ସବୁ ମିଶିକି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁଟିକୁ ପକାଇ ନେବା। ଆଳୁଟିକୁ ପକାଇକି ଆମେ ହାଇ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏଭଳିଆ ଆଳୁକୁ ଭାଜିକି ରାନ୍ଧିବେ, ତାହେଲେ ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଳୁକୁ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବି। ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଆଳୁକୁ କିଛି ସମୟ ଧରି ଭାଜି ନେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଦୁଇଟି ଟମାଟୋ ପକାଇ ନେବା। ଟମାଟୋ ପକାଇ ସାରିଲା ପରେ ଏଥିରେ କାଟିକି ରଖିଥିବା 3ରୁ 4ଟି କଞ୍ଚା ଲଙ୍କା ଦେଇଦେବା। ତେବେ ରାଗ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ପକାଇବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଆଉ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଇ ତରକାରୀରେ ବଢ଼ିଆ କଲର୍ ଆଣିବ, କିନ୍ତୁ ଏଟା ଜମା ବି ରାଗ ନୁହଁ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି। ଆପଣଙ୍କର ଯଦି ପସନ୍ଦ ତାହେଲେ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଟମାଟୋକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଭାଜିବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଟମାଟୋଟି ଆଗ ଅପେକ୍ଷା ସଫ୍ଟ ହେଇଗଲାଣି। ଟମାଟୋଟି ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା ବାଇଗଣ ଗୁଡ଼ିକ ପକାଇ ନେବେ। ବାଇଗଣକୁ କାଟିକି ପାଣିରେ ପକାଇଥିବା ଯୋଗୁଁ ଏଠି ଦେଖନ୍ତୁ ବାଇଗଣ ଗୁଡ଼ିକ କଳା ପଡ଼ିନି। ତେଣୁ ବାଇଗଣକୁ କାଟିକି ପାଣିରେ ପକାଇକି ରଖିବେ, ନହେଲେ ବାଇଗଣ କଳା ପଡ଼ିଯିବ। ଏଠି ଦେଖନ୍ତୁ, ବାଇଗଣଟିକୁ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏ ବାଇଗଣକୁ ଆମେ ଭଲ ଭାବରେ ମସଲା ସହିତ ଟିକେ କଷି ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ପୁରାପୁରି ଫ୍ରି ଅଟେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବାଇଗଣଟିକୁ ମୁଁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲା ସହିତ କଷି ନେଇଛି। ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଧନିଆ ପତ୍ର ବଦଳରେ ଆପଣ ଭୃସଙ୍ଗ ପତ୍ର ପକାଇକି ଦେଖିବେ, ଏହାର ଫ୍ଲେଭର ବହୁତ ହି ବଢ଼ିଆ ଆଉ ୟୁନିକ୍ ଆସିବ। ଏଠି ଆପଣ ଦେଖିପାରୁଥିବେ, ବାଇଗଣରେ ଯେତିକି ପାଣି ଆବଶ୍ୟକ ମୁଁ ସେତିକି ପାଣି ଏଥିରେ ଦେଉଛି। ଆଉ ଏଥିରେ ବାସ୍ନା ପାଇଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର। ଆପଣ ଚିକେନ୍ ମସଲା ବଦଳରେ ସବଜି ମସଲା ମଧ୍ୟ ପକାଇ ପାରନ୍ତି। ଏଠି ଦେଖନ୍ତୁ, ତରକାରୀରେ ଆଉ ଅଳ୍ପ ଟିକେ ପାଣି ଦରକାର ହେଲା, ତେଣୁ ମୁଁ ଆଉ ଅଳ୍ପ ଟିକେ ପାଣି ଏଥିରେ ଦେଇଦେଇଛି। ଆଉ ଏହାର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ଏଇ ତରକାରୀଟିକୁ ଆମେ ବେଶୀ ପାଣିଆ ରଖିବାନି, ଏହାର କନସିଷ୍ଟେନ୍ସି ଏତିକି ରଖିବା, ଯାହାଫଳରେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହାକୁ ଗୋଟେ ହୁଇସିଲ୍ ଦେଇଦେବା। ପ୍ରେସର କୁକରରୁ ଗ୍ୟାସ୍ ଆପେ ଆପେ ଗଲା ପରେ ଯାଇ ପ୍ରେସର କୁକରର ଢାଙ୍କୁଣୀଟିକୁ ଖୋଲିବେ। ପ୍ରେସର କୁକରର ଢାଙ୍କୁଣୀଟିକୁ ଖୋଲିକି ମୁଁ ଆପଣଙ୍କୁ ତରକାରୀଟିକୁ ଦେଖାଇ ଦେଉଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ ତରକାରୀଟି କେତେ ଟେଷ୍ଟି ବନିଥିବ। ଖାଲି ଏଇ ତରକାରୀକୁ ଲଗେଇକି ଆପଣ ଦୁଇଟି ରୁଟି ଜାଗାରେ ତିନୋଟି ରୁଟି ଖାଇବେ। ତେବେ ନିଶ୍ଚିତ ଭାବରେ ଏଇ ଆଳୁ ବାଇଗଣର ତରକାରୀଟିକୁ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଆଉ ଗୋଟେ ଟେଷ୍ଟି ରେସିପି ତିଆରି କରିବା। ଆଉ ଏ ରେସିପିଟି ପୁରାପୁରି ୟୁନିକ୍ ରହିବ। ବିନା ପିଆଜ ରସୁଣରେ ତିଆରି ଏଇ ବାଇଗଣର ଟେଷ୍ଟି ରେସିପିଟିକୁ ତିଆରି କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ବାଇଗଣ ନେଇଛି। ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଅନୁଯାୟୀ ବାଇଗଣର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ଏଠି ଦେଖନ୍ତୁ, ବାଇଗଣଟି କେତେ କଷି ଅଛି।
ଏଭଳି କଷି ବାଇଗଣ ନେବେ, ତାହେଲେ ଖାଇବାକୁ ଭଲ ଲାଗିବ। ଏଠି ଦେଖନ୍ତୁ, ବାଇଗଣକୁ ଡେମ୍ଫ ସହିତ ମୁଁ ମଝିରୁ ଚାରି ଫାଳ କରି କାଟି ନେଉଛି। ବାଇଗଣ ଯଦି ବେଶୀ ବଡ଼ ଥିବ, ତାହେଲେ ଆପଣ ଛଅ ଫାଳ ମଧ୍ୟ କରିପାରିବେ, ଆଉ ଯଦି ଛୋଟ ଥିବ ତାହେଲେ ଦୁଇ ଫାଳ ମଧ୍ୟ କରିପାରିବେ। ବାଇଗଣକୁ ମୁଁ କାଟିକି ଭଲ ଭାବରେ ଧୋଇ ନେଇଛି। ଏବେ ଏଠି ଦେଖନ୍ତୁ, ଏ ବାଇଗଣରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇ ନେବା। ତା ସହିତ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଲୁଣ ହଳଦୀକୁ ଭଲ ଭାବରେ ବାଇଗଣ ସହିତ ଆମେ ମିଶାଇଦେବା। ଏଠି ଦେଖନ୍ତୁ, ହାତ ସାହାଯ୍ୟରେ ମୁଁ ଲୁଣ ହଳଦୀକୁ ଭଲ ଭାବରେ ବାଇଗଣର ଦେହରେ ଲଗେଇ ନେଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଏଠି ଦେଖନ୍ତୁ, ବାଇଗଣଟି ମ୍ୟାରିନେଟ୍ ହେଲା ଭିତରେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ଗୋଟିଏ ଛୋଟ ବ୍ଲେଣ୍ଡିଂ ଜାର୍ରେ 1.5 ଚାମଚ ସୋରିଷ ନେବା, ତା ସହିତ ନେଇଯିବା ଗୋଟେ ଚାମଚ ପୋସ୍ତକ। ଏଠି ଦେଖନ୍ତୁ, ଫାଳେରୁ ବି କମ୍ ଅଳ୍ପ କିଛି ନଡ଼ିଆକୁ ଆମେ କାଟିକି ନେଇଯିବା। ଆଉ ଏଠି ଆପଣ ଦେଖିପାରୁଥିବେ, ନଡ଼ିଆ ଫାଳେରୁ ବି କମ୍ ଅଛି। ଏ ଛୋଟ ଫାଳ ନଡ଼ିଆକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତା ସହିତ ଚାରୋଟି କଞ୍ଚା ଲଙ୍କା ଦେଇଦେବା। ରାଗ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଏଠି ଦେଖନ୍ତୁ, ତା ସହିତ ଛୋଟ ଖଣ୍ଡେ ଅଦା ବି ପକାଇ ନେବା ଆଉ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଏହାକୁ ଏଭଳି ପୁରାପୁରି ଫାଇନ୍ ପେଷ୍ଟ କରିନେବେ। ଏବେ ଚାଲନ୍ତୁ, ଗୋଟେ କଢ଼େଇରେ ଅଳ୍ପ କିଛି ତେଲ ଗରମ କରିନେବା। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଲୁଣ ଆଉ ହଳଦୀରେ ମ୍ୟାରିନେଟ୍ କରିକି ରଖିଥିବା ବାଇଗଣ ଗୁଡ଼ିକ ଆମେ ପକାଇ ନେବା। ତେଲ ଯେମିତି ବାହାରକୁ ଛିଟିକିକି ନ ଆସିବ ଆଉ ବାଇଗଣଟି ଶୀଘ୍ର ସିଝିବା ପାଇଁ ମୁଁ ବାଇଗଣକୁ କଭର କରିକି ଫ୍ରାଏ କରିଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବାଇଗଣର ଗୋଟିଏ ପଟ ଫ୍ରାଏ ହେଇଗଲା ପରେ ଆମେ ଏହାକୁ ଆଉ ଗୋଟେ ପଟକୁ ଓଲଟେଇ ନେବା। ବାଇଗଣଟି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆଉ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ବାଇଗଣଟି ସବୁ ପଟୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଘୋଡ଼େଇକି ଫ୍ରାଏ କରିନେବି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବାଇଗଣଟି ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ବହୁତ ବଢ଼ିଆ କଲର୍ ଆସିଛି। ଏଇଟା ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ ଛାଣିକି ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଗୋଟେ ବ୍ୟାଚ୍ର ବାଇଗଣକୁ ମଧ୍ୟ ଆମେ ଏଇଭଳି ପ୍ରୋସେସ୍ରେ ଭାଜି ନେବା। ବାଇଗଣକୁ ଭାଜି ନେଲା ପରେ ଏଥିରେ ଥିବା ଏକ୍ସଟ୍ରା ଅଏଲ୍କୁ ଆମେ କାଢ଼ି ନେବା। ଏଇଠି ଆପଣ ଦେଖିପାରୁଥିବେ, ଏବେ ଏଥିରେ ମୁଁ 2 ବଡ଼ ଚାମଚ ପାଖାପାଖି ତେଲ ରଖିଛି। ଏବେ ଏହି ତେଲରେ ଆମେ ଅଳ୍ପ କିଛି କଳା ଜିରାକୁ ଫୁଟେଇ ନେବା। କଳା ଜିରାର ବାସ୍ନା ବହୁତ ବଢ଼ିଆ ଆସିବ। କଳା ଜିରାଟି ତେଲରେ ଫୁଟିଗଲା ପରେ ବାଟିକି ରଖିଥିବା ମସଲାଟିକୁ ଆମେ ଏଥିରେ ପକାଇବା। ଏହି ରେସିପିଟି ଖାଇବାକୁ ବହୁତ ହି ସୁଆଦିଆ ଲାଗିବ। ଆପଣ ଯେକୌଣସି ଭଲ ଦିନମାନଙ୍କରେ ଏହି ରେସିପିଟିକୁ ତିଆରି କରିକି ସମସ୍ତଙ୍କୁ ଖୁସି କରିପାରିବେ। ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ମସଲା ଲାଗିଥିଲା, ତାକୁ ମୁଁ ଧୋଇକି କଡ଼େଇରେ ଦେଇଦେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଯେହେତୁ ଆମେ ଏହି ମସଲାରେ କଞ୍ଚା ଲଙ୍କାର ବ୍ୟବହାର କରିଛୁ, ତେଣୁ ଆମେ ଏଥିରେ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଦେବାନି। ଜଷ୍ଟ କଲର୍ ପାଇଁ ଏଥିରେ ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ଏଇ ଲଙ୍କା ଗୁଣ୍ଡଟି ରାଗ ନୁହଁ। ଆଉ ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ଆଉ ଗୋଟେ ସୁଇଟ୍ ଟେଷ୍ଟ ଆଣିବା ପାଇଁ ଗୋଟେ ଚାମଚ ଚିନି ପକାଇଛି। ଚିନି ବଦଳରେ ଆପଣ ଗୋଟେ ଚାମଚ ଗୁଡ଼ ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ମସଲାଟି ଛିଟକିକି ଯେପରି ଚାରିଆଡ଼କୁ ନ ପଡ଼େ, ତେଣୁ ଆମେ ଏହାକୁ ଘୋଡ଼େଇକି କଷି ନେବା। ମଝିରେ ମଝିରେ କଭର ଖୋଲିକି ମସଲାଟିକୁ ଘାଣ୍ଟି ନେଉଥିବେ, ନହେଲେ ମସଲାଟି ତଳପଟୁ ଲାଗିଯିବ। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାଟିକୁ କିଛି ସମୟ ପାଇଁ କଷି ନେବା। ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ 2 କପ୍ ପାଖାପାଖି କ୍ଷୀର ପକାଇ ନେବା। କ୍ଷୀର ପକାଇବା ଫଳରେ ଏହି ରେସିପିର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ ଆଉ ଖାଇବାକୁ ବହୁତ ହି ସୁଆଦିଆ ଲାଗିବ। ତେବେ ଆପଣ କ୍ଷୀର ବଦଳରେ ମିଲ୍କ ପାଉଡ଼ରକୁ ମଧ୍ୟ ପାଣିରେ ମିକ୍ସ କରିକି ଏଥିରେ ପକାଇ ପାରିବେ। ଏଠି ଦେଖନ୍ତୁ, ଗ୍ରେଭିଟି ଫୁଟିବା ଆରମ୍ଭ କଲାଣି। ଗ୍ରେଭିଟି ଯେତେବେଳେ ଫୁଟିବା ଆରମ୍ଭ କରିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଭାଜିକି ରଖିଥିବା ବାଇଗଣ ଗୁଡ଼ିକ ଏଥିରେ ପକାଇ ନେବେ। ତେବେ ଆପଣ ଯଦି କ୍ଷୀର ପକାଇବା ପାଇଁ ଇଚ୍ଛା କରୁନାହାନ୍ତି, ତାହେଲେ କ୍ଷୀର ବଦଳରେ ଆପଣ ନଡ଼ିଆ ରସ ମଧ୍ୟ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ।
ଏହାର ଗ୍ରେଭିଟିକୁ ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଏ ରେସିପିଟି କେତେ ଟେଷ୍ଟି ହେଇଥିବ। ବାଇଗଣକୁ ପକାଇଲା ପରେ ଏହାକୁ ଘୋଡ଼େଇ ଦେବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଏଥିରେ ବାସ୍ନା ପାଇଁ କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇ ନେବା। ଆପଣ ଏହି ବାଇଗଣର ଟେଷ୍ଟି ରେସିପିଟିକୁ ଜିରା ରାଇସ୍, ରୁଟି, ପରଟା କିମ୍ବା ପୁରୀ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ଡେରି କାହିଁକି, ଘରେ ନିଶ୍ଚିତ ଭାବରେ ଥରେ ଏହାକୁ ଟ୍ରାଏ କରିକି ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଏବେ ଚାଲନ୍ତୁ ବାଇଗଣରେ ଆଉ ଗୋଟେ ଟେଷ୍ଟି ରେସିପି ତିଆରି କରିବା, ଆଉ ଏଇଟା ଖାଇବାକୁ ବହୁତ ହି ସୁଆଦିଆ ରହିବ। ଏଇଠି ଦେଖନ୍ତୁ, ଏଇ ବାଇଗଣକୁ ମୁଁ ଏଇଭଳି ପ୍ରୋସେସରେ କାଟି ନେଇଛି। ବାଇଗଣରେ ଲାଗିଥିବା ସାଇଡ଼ର ଡେମ୍ଫ ଗୁଡ଼ିକୁ ଆମେ ଛୁରୀ ସାହାଯ୍ୟରେ ବାହାର କରି ନେବା। ତା ସହିତ ଏଭଳି ଚାରିପଟୁ ଏହାକୁ କଟ୍ସ ଲଗାଇ ନେବା। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ସେଇଥିପାଇଁ ଦେଖନ୍ତୁ, ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ମୁଁ 2 ବଡ଼ ଚାମଚ ସୋରିଷ ନେଇଛି। ତା ସହିତ 8ରୁ 10 କୋଲା ରସୁଣ ନେଇଛି ଆଉ ସ୍ୱାଦ ଅନୁସାରେ କିଛି କଞ୍ଚା ଲଙ୍କା ନେଇଛି। ଆଉ ଫ୍ଲେଭର ପାଇଁ ଦେଇଛି ଗୋଟେ ମୁଠା ଧନିଆ ପତ୍ର ଆଉ କିଛି କାଟିକି ରଖିଥିବା ଅଦା। ଧନିଆ ପତ୍ର ଆଉ କଞ୍ଚା ଲଙ୍କାର ଟେଷ୍ଟ ଏ ରେସିପିରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇକି ଏହାକୁ ବଢ଼ିଆ ସେ ବାଟି ଆଣିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ ମୁଁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଇଥିରେ ଦେଇଦେବା ଅଳ୍ପ କିଛି ସୋରିଷ ତେଲ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ତେଲଟି ଭଲ ଭାବରେ ଗରମ ହେଇଗଲା ପରେ କାଟିକି ଆଉ ଧୋଇକି ରଖିଥିବା ବାଇଗଣ ଗୁଡ଼ିକ ଆମେ ଏଥିରେ ପକାଇ ନେବା। ବାଇଗଣ ତେଲରେ ପକାଇଲା ପରେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବେ। ଲୁଣ ଦେଇଦେବା ଫଳରେ ବାଇଗଣଟି ଖୁବ୍ ଶୀଘ୍ର ସିଝିଯିବ। ଏଇଠି ଦେଖନ୍ତୁ, ଏହାକୁ ଭଲ ଭାବରେ ଏପଟ ସେପଟ କରି ଟିକେ ଗୋଳେଇ ନେବା ଆଉ ଏହାକୁ କଭର କରିକି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ କଭର ଖୋଲିକି ଏହାକୁ ଟିକେ ଏପଟ ସେପଟ କରିନେଉଥିବେ, ଯେପରିକି ବାଇଗଣଟି ଚାରିପଟୁ ଭଲ ଭାବରେ ସିଝିଯିବ ଆଉ ଭାଜି ହେଇଯିବ। ଆଉ ମନେ ରଖିବେ, ବାଇଗଣକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ବାଇଗଣ ଉପରୁ କଳା ହେଇଯିବ ଆଉ ଭିତରୁ ସିଝିବନି। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବାଇଗଣଟି ଭଲ ଭାବରେ ଭାଜି ହେଇଗଲାଣି ଆଉ ଭଲ ଭାବରେ ସିଝି ବି ଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁତକ ବାଇଗଣକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେଉଛି। ଏବେ ଆମେ ଏଥିରେ ଦେଇଦେବା ଆଉ ଅଳ୍ପ କିଛି ତେଲ। ମୁଁ ଏଥିରେ ଖାଲି ସୋରିଷ ତେଲର ବ୍ୟବହାର କରିଛି, ଆପଣ ଅନ୍ୟ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲା ପରେ ସେଥିରେ ଗୋଟେ ଚାମଚ ଗୋଟା ଜିରା ଦେଇଦେବା। ଜିରାଟି ଯେତେବେଳେ ଭଲ ଭାବରେ ଫୁଟିଯିବ, ସେଥିରେ ଦେଇଦେବା କାଟିକି ରଖିଥିବା ଗୋଟେ ବଡ଼ ପିଆଜ। ଏଠି ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ମୁଁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଆଉ ଏଠି ପିଆଜକୁ ଆମେ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜଟି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲାଣି। ପିଆଜଟି ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲାଟିକୁ ଆମେ ଏଥିରେ ପକାଇ ନେବା। ଏଠି ଦେଖନ୍ତୁ, ମସଲାଟି ଦେଇଦେଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବେ। ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବେ। ଏଇ ରେସିପିରେ ଆମେ ଲଙ୍କା ଗୁଣ୍ଡର ବ୍ୟବହାର କରିବାନି, ସେଇଥିପାଇଁ ଆମେ ଏଥିରେ କଞ୍ଚା ଲଙ୍କା ଦେଇକି ମସଲା ପେଷ୍ଟ ବାଟିଥିଲେ। ମସଲାଟିକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବେ। ଏଠି ଦେଖନ୍ତୁ, ମସଲାଟି ତେଲ ଛାଡ଼ିବା ଆରମ୍ଭ କଲାଣି। ମସଲାଟିରୁ ଯେତେବେଳେ ହାଲକା ତେଲ ଛାଡ଼ିବା ଆରମ୍ଭ ହେଇଯିବ, ସେହି ସମୟରେ ଏଇଥିରେ ଗୋଟେ କପ୍ ପାଖାପାଖି ଦହି ଦେଇଦେବେ। ଏଠି ଦେଖନ୍ତୁ, ଗୋଟେ କପ୍ ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଦହି ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମସଲାଟିକୁ ଏଭଳି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ହାଇ ଫ୍ଲେମ୍ରେ ମସଲାଟି ଯେପର୍ଯ୍ୟନ୍ତ ଫୁଟି ନ ଆସିଛି, ସେ ପର୍ଯ୍ୟନ୍ତ ଏହାକୁ ଗୋଳେଇବେ, ତାହେଲେ ଦେଖିବେ ଦହି ଜମା ବି ଛିଣ୍ଡିବନି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାଟି ଫୁଟି ଆସିଲାଣି। ଏବେ ଆମେ ଏହାକୁ ଭଲ ଭାବରେ କଷି ନେବା। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାରୁ ତେଲ ଛାଡ଼ିଗଲାଣି, ତାମାନେ ମସଲା ବଢ଼ିଆ ଭାବରେ କଷି ହେଇଯାଇଛି।
ଏବେ ଆମେ ଏଥିରେ ଦେଇଦେବା 2 କପ୍ ପାଖାପାଖି ପାଣି। ଏଠି ଦେଖନ୍ତୁ, ମୁଁ 2 କପ୍ ପାଖାପାଖି ଏଥିରେ ପାଣି ଦେଇଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏ ରେସିପିଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ଥରେ ଏହାକୁ ଟ୍ରାଏ କରିକି ଦେଖନ୍ତୁ। ଆଉ ବନେଇବା ବି ବହୁତ ସହଜ। ଏଠି ଦେଖନ୍ତୁ, ବାଇଗଣ ଗୁଡ଼ିକ ଆମେ ଏଥିରେ ପକାଇଦେବା। ଏବେ ଏହାକୁ କଭର କରିକି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ପରେ ଗ୍ରେଭିଟି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ବାଇଗଣ ଗୁଡ଼ିକ ଟିକେ ଏପଟ ସେପଟ କରି ଓଲଟେଇ ନେବା। ଏବେ ଏଥିରେ ଦେଇଦେବା ବାସ୍ନା ପାଇଁ 2ଟି କଞ୍ଚା ଲଙ୍କା। ତା ସହିତ ଏହାର ଟେଷ୍ଟଟିକୁ ଆଡ଼ଜଷ୍ଟ କରିବା ପାଇଁ ଏଥିରେ ହାଫ୍ ଚାମଚ ଚିନି ଦେଇଦେବା। ହାଲକା ଚିନି ପକାଇବା ଫଳରେ ଏ ଗ୍ରେଭିଟିର ଟେଷ୍ଟ ଏକଦମ ବଢ଼ିଆ ଆସିବ। ଏବେ ଆମେ ଏହାକୁ କଭର କରିକି ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ହେଇଗଲାଣି ଦର୍ଶକ ବନ୍ଧୁ। ଏଇଠି ଦେଖନ୍ତୁ, ବାଇଗଣଟି ବଢ଼ିଆ ଭାବରେ ସିଝି ଯାଇଛି ଆଉ ଗ୍ରେଭିଟି ଆଗ ଅପେକ୍ଷା ବହଳିଆ ହେଇଯାଇଛି। ଏଇ ଗ୍ରେଭିର କନସିଷ୍ଟେନ୍ସିକୁ ଆମେ ଏତିକି ହିଁ ରଖିବା। ଏବେ ଏଥିରେ ଦେଇଦେବା କିଛି କାଟିକି ରଖିଥିବା ଧନିଆ ପତ୍ର, ଯାହାଫଳରେ ଏହାର ବାସ୍ନା ଆହୁରି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଏଇ ବାଇଗଣର ରେସିପିଟିକୁ ଗରମା ଗରମ ରୁଟି କିମ୍ବା ପରଟା ସହିତ ସର୍ଭ କରନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।